ବୁଧବାର ସନ୍ଧ୍ୟା 6:56 ଏକ ବାଇକ୍ରେ ଦୁଇ ଜଣ ଘୁରି ବୁଲୁଥିବାର ଚିତ୍ର ସାମ୍ନାକୁ ଆସିଛି। ଫୁଟେଜରୁ ସ୍ପଷ୍ଟ ଜଣାପଡୁନଥିଲେ ବି ପରିବାର ଲୋକଙ୍କ କହିବା ଅନୁଯାୟୀ ଗାଡ଼ି ଚଳାଉଥିବା ଯୁବକ ଜଣଙ୍କ ହେଉଛନ୍ତି ବାରଙ୍ଗ ବାଲିପଡ଼ା ଗାଁର ଅବିନାଶ ପ୍ରଧାନ। ସେ ବାଇକ୍ ଚଳାଉଛନ୍ତି ଆଉ ତାଙ୍କ ପଛରେ ଜଣେ କିଏ ବସି ରହିଛନ୍ତି। ଏକ ରେଷ୍ଟୁରାଣ୍ଟକୁ ପ୍ରବେଶ କରିବା ବେଳର ଏହି ଚିତ୍ର ସାମ୍ନାକୁ ଆସିଛି। 2 ଘଣ୍ଟା ପରେ ବଦଳିଲା ଚିତ୍ର, ମିଳିଲା ଅବିନାଶଙ୍କ ମୃତଦେହ।
ମୋରି ପଛପଟେ ଯେଉଁ ଜାଗାଟି ରହିଛି, ଯେଉଁ ଜାଗାଟିକୁ ଧଳାରେ ଗୋଟେ ରାଉଣ୍ଡ ବୁଲାଯାଇଛି, ଏଇ ଜାଗାରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ତେବେ ଯେତେବେଳେ ପରିବାର ଲୋକ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ପୁଅକୁ ହତ୍ୟା କରାଯାଇଛି, ସେ ନେଇକି ଇନଫୋସିଟି ଥାନା ପୋଲିସ ଏକ ହତ୍ୟାକାଣ୍ଡ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ସନ୍ଦେହ ଘେରରେ ସଫ୍ଟୱେୟାର ଇଞ୍ଜିନିୟରଙ୍କର ମୃତ୍ୟୁ। ଅର୍ଦ୍ଧଦଗ୍ଧ ଅବସ୍ଥାରେ ମିଳିଲା ଯୁବକଙ୍କ ମୃତଦେହ। ସଫ୍ଟୱେୟାର ଇଞ୍ଜିନିୟରଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର। 22 ବର୍ଷୀୟ ଯୁବକ ଅବିନାଶ କୌଣସି ପ୍ରକାର ମାନସିକ ଚାପରେ ନଥିଲେ, ବରଂ ମାସେ ତଳେ ଚାକିରି ପାଇ ବେଶ୍ ଖୁସିରେ ଥିଲେ। ବୁଧବାର ରାତି 7ଟା ବେଳେ ରେଷ୍ଟୁରାଣ୍ଟକୁ ଖାଇବାକୁ ଯାଇଥିଲେ। ପାଖାପାଖି 8:30 ବେଳେ ଘରକୁ ଯାଉଛି ବୋଲି କହି ତାଙ୍କ ବାପାଙ୍କ ସହ ଫୋନରେ କଥା ହୋଇଥିଲେ। ହେଲେ ରାତି 11ଟା ପର୍ଯ୍ୟନ୍ତ ଅବିନାଶ ଘରକୁ ଫେରିନଥିଲେ। ଖବର ଆସିଥିଲା ଅଧାପୋଡ଼ା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ପୋଲିସର ତଦନ୍ତ ଜାରି ରହିଥିବା ବେଳେ ଏହା ହତ୍ୟା ନା ଆତ୍ମହତ୍ୟା ଜଣାପଡ଼ିନାହିଁ।
ପ୍ରିଲିମିନାରୀ ଇନକ୍ୱାରି କରାଯାଇଛି, ଗୋଟେ ୟୁଡି କେସ୍ ରେଜିଷ୍ଟର କରାଯାଇଥିଲା। ପରିବାର ଲୋକଙ୍କ ସନ୍ଦେହ ହେଉଥିଲା କି ଏ ଭିତରେ ଆଉ ଅନ୍ୟ କାହାର ବି ହାତ ହେଇପାରେ, ପରନ୍ତୁ ସେ ଏରିଆକୁ ଯେବେ ପୁରା ଭଲ ଭାବରେ ସର୍ଚ୍ଚ କରାଗଲା, ସେଠି ଗୋଟେ ତାର ପର୍ସନାଲ ବ୍ୟାଗ୍ ମିଳିଛି, ଯାହାକୁ ତା ପରିବାର ଲୋକ ଆଇଡେଣ୍ଟିଫାଇ କରିଛନ୍ତି, ଯାହା ଭିତରେ ଗୋଟେ ସୁସାଇଡ୍ ନୋଟ୍ ମଧ୍ୟ ଆମେ ପାଇଛୁ।
ପୁଅ ତ ବହୁତ ଭଲ, ତାର ନା ପଇସାର ଅଭାବ କିଛି ଥିଲା, ନା ତାର ଚାକିରିର ଅଭାବ ଥିଲା, ନା ସେ କିଛି ମାନସିକ ଚାପଗ୍ରସ୍ତରେ ଥିଲେ, ସେମିତି କିଛି ନଥିଲେ। ସେ ନଥିଲା। ସକାଳେ ମୋ ସାଙ୍ଗେ ଭଲସେ କଥା ହେଇଯାଇଛି, ଦ୍ୱିପହରେ ମୋତେ ସନ୍ଧ୍ୟାବେଳେ ଟିଫିନ୍ କରିଛି, ମେଡ଼ିସିନ ଖାଇଛି, SMS କରିଛି, ତାପରେ ବାହାରକୁ ଆସି ବୋଲି SMS କରିଛି, ତାପରେ ବାହାରକୁ ଆସିକି ମୋତେ ଫୋନ୍ କରିଛି ବା ମୁଁ ଫୋନ୍ କରିଥିଲି, ଗାଲାକ୍ସି ଗାର୍ଡ଼େନରେ ଥିଲା ବା ମୋ ସାଙ୍ଗ ସହିତ ବୁଲୁଛି।
ପୋଲିସ ଜବତ କରିଥିବା ଚିଠିକୁ ସୁଇସାଇଡ୍ ନୋଟ୍ କହୁଥିବା ବେଳେ ପରିବାର ଲୋକେ କିନ୍ତୁ ଏହାକୁ ହତ୍ୟା ଅଭିଯୋଗ ଆଣିଛନ୍ତି। ଏହା ସହିତ ବ୍ୟାଗରେ ଥିବା ପୁରୁଣା ଚିଠି ସହିତ ଏହି ମୃତ୍ୟୁର କୌଣସି ଲିଙ୍କ ନଥିବା କୁହାଯାଇଛି। ଏହା ଏକ ଷଡ଼ଯନ୍ତ୍ର ଜନିତ ହତ୍ୟାକାଣ୍ଡ ଏବଂ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ଦାବି କରିଛନ୍ତି ଅବିନାଶଙ୍କ ବାପା।
ସୁଇସାଇଡ୍ ନୋଟ୍ ସେଇଟା ନୁହଁ। ସୁଇସାଇଡ୍ ନୋଟ୍ରେ ଆତ୍ମହତ୍ୟା ବୋଲି ଗୋଟେ ଜିନିଷ, ହତ୍ୟା, ଆତ୍ମହତ୍ୟା, ଆତ୍ମ ଜୀବନଟାକୁ ନଷ୍ଟ କରି ସେମିତି କିଛି ଲେଖାଯାଏ ନାହିଁ। ସୁଇସାଇଡ୍ ନୋଟ୍ରେ ଏତିକି ଲେଖା ହେଇଛି, ମୁଁ 21 22 ମେ ବି 21 22ରେ ମୁଁ ବାହାରକୁ ଚାଲି ଯାଇପାରେ। ସେ ଦୀର୍ଘ ଦିନ ରହୁଥିଲା ହାଇଦ୍ରାବାଦରେ, ରହିକି ପଢ଼ାପଢ଼ି କରୁଥିଲା। ସେଇଟା ବୋଧେ ସେଇ ଟାଇମ୍ରେ ଲେଟରଟା, ଏବେକା ଲେଟର ବୋଧେ ନୁହଁ।
ଘରକୁ ଫେରିବା ରାସ୍ତାରେ କ'ଣ ଘଟିଲା? ପାହାଡ଼ ଉପରକୁ କେମିତି ଗଲେ ଅବିନାଶ? କେମିତି ହେଲା ଅବିନାଶଙ୍କ ମୃତ୍ୟୁ? କେମିତି ଗୋଡ଼ ପୋଡ଼ିଗଲା ହେଲେ ପ୍ୟାଣ୍ଟ ପୋଡ଼ିଲାନି? ଅବିନାଶଙ୍କ ମୃତ୍ୟୁ ପରେ ଏଭଳି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।